ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ବେସିକ୍ ସ୍ପୋକନ୍ ଇଂଲିଶ କ୍ଲାସ୍ 7ରେ have ଆଉ ହାଜ୍ ବିଷୟରେ ଶିଖିବା। Have ଆଉ ହାଜ୍ର ବେସିକ୍ ମିନିଂ ହେଲା ପାଖରେ ଅଛି। ଗୋଟିଏ କଥା ମନେ ରଖିବେ, I, you, we, ଦେ ପାଖରେ have ବସିବ, ହି, ସି, ଇଟ୍ କିମ୍ବା କୌଣସି ନେମ୍ ପାଖରେ ହାଜ୍ ବସିବ। କିନ୍ତୁ ତା'ର ମିନିଂ ହେଉଛି ସେମ୍, ଅର୍ଥାତ୍ ପାଖରେ ଅଛି। ମୋ ପାଖରେ ଅଛି, ଆମ ପାଖରେ ଅଛି, ତା ପାଖରେ ଅଛି, ରାମ ପାଖରେ ଅଛି। Have ଆଉ ହାଜ୍ର ମିନିଂ ହେଉଛି କିନ୍ତୁ ସେମ୍। Have ଆଉ ହାଜ୍ ଉପରେ ଆମେ ପରେ କେବେ ଡିଟେଲ୍ସରେ ଭିଡ଼ିଓ ବନେଇବା, କାରଣ ଭିଡ଼ିଓ ନହେଲେ ବହୁତ ଲେନ୍ଦି ହୋଇଯିବ। ସେଥିପାଇଁ ଆଜି ଆମେ କେବଳ have ଆଉ ହାଜ୍ର ବେସିକ୍ ମିନିଂଟା ଜାଣିବା। ଚାଲନ୍ତୁ କିଛି ଏକ୍ଜାମ୍ପଲ୍ ଦେଖିବା। ମୋର ଗୋଟିଏ ପ୍ରଶ୍ନ ଅଛି। I have a question. I have a question. ମୋର ଗୋଟେ ଛୋଟ ଭାଇ ଅଛି। I have a younger brother. I have a younger brother. ମୋର ଗୋଟେ ସ୍ୱପ୍ନ ଅଛି। I have a dream. I have a dream. ଏହା ବ୍ୟତୀତ ଆମେ ଖାଇବା ପିଇବା କିମ୍ବା କୌଣସି ଫିଲିଂ ବ୍ୟକ୍ତ କରିବା ପାଇଁ ମଧ୍ୟ ହାଭ୍ର ୟୁଜ୍ କରିଥାଉ। ଏବେ ଆମେ I ହାଭ୍କୁ ୟୁଜ୍ କରିକି ଏକ୍ଜାମ୍ପଲ୍ ଦେଖିଲେ। ଏବେ ଆମେ you ହାଭ୍କୁ ୟୁଜ୍ କରିକି ଏକ୍ଜାମ୍ପଲ୍ ଦେଖିବା। ତମ ପାଖରେ ଚାକିରି ଅଛି। You have a job. ତମ ପାଖରେ ସବୁ କିଛି ଅଛି। You have everything. You have everything. ତମର କିଛି ଅସୁବିଧା ନାହିଁ। You don't have any problem. You don't have any problem. ଏବେ ଆମେ ୱିକୁ ୟୁଜ୍ କରିକି ଏକ୍ଜାମ୍ପଲ୍ ଦେଖିବା। ଆମ ପାଖରେ ଗୋଟେ ଭଲ ଘର ଅଛି। We have a nice house. ଆମର କିଛି କାମ ଅଛି। We have some work. We have some work. ଆମ ପାଖରେ କିଛି ନାହିଁ। We don't have anything. We don't have anything. ଏବେ ଆମେ ଦେ ହାଭ୍କୁ ୟୁଜ୍ କରିକି ଏକ୍ଜାମ୍ପଲ୍ ଦେଖିବା। ସେମାନଙ୍କ ପାଖରେ ଗୋଟେ ପୁରୁଣା କାର୍ ଅଛି। They have a old car. They have a old car. ସେମାନଙ୍କର ଗୋଟେ ବଙ୍ଗଲୋ ଅଛି। They have a bungalow. They have a bungalow. ସେମାନଙ୍କ ପାଖରେ ଆଉ ଗୋଟେ ସୁଯୋଗ ଅଛି। They have one more chance. They have one more chance. ଏବେ ଆମେ ହି ହାଜ୍କୁ ନେଇକି ଏକ୍ଜାମ୍ପଲ୍ ଦେଖିବା। ତା ପାଖରେ ଗୋଟେ ଭଲ ଚାକିରି ଅଛି। He has a nice job. ତା ମୁଣ୍ଡରେ ବ୍ୟଥା ହେଉଛି। He has headache. He has headache. ତାର ଜଣେ ଭଉଣୀ ଅଛି। He has a sister. He has a sister. ଆମେ ହାଜ୍ କିମ୍ବା ହାଭ୍କୁ କୌଣସି ଶରୀରର ରୋଗ ପାଇଁ ମଧ୍ୟ ୟୁଜ୍ କରିଥାଉ। ଏବେ ଆମେ ସି ହାଜ୍କୁ ନେଇକି ଏକ୍ଜାମ୍ପଲ୍ ଦେଖିବା। ତାର ଗୋଟେ ନୂଆ ଡ୍ରେସ୍ ଅଛି। She has a new dress. ତାର ଗୋଟେ କ୍ୟୁଟ୍ ବିଲେଇ ଅଛି। She has a cute cat. She has a cute cat. ତାର ଗୋଟେ ଭଲ ଫୋନ୍ ଅଛି। She has a nice phone. She has a nice phone. ଏବେ ଆମେ ଇଟ୍ ଏବଂ କୌଣସି ନେମ୍କୁ ନେଇକି ଏକ୍ଜାମ୍ପଲ୍ ଦେଖିବା। ଏହି ଚୌକିର ଚାରୋଟି ଗୋଡ଼ ଅଛି। This chair has four legs. This chair has four legs. ଏହାର ଚାବି ନାହିଁ। It has no key. It has no key. ରାମର ଗୋଟେ ଫୋନ୍ ଅଛି। Ram has a phone. Ram has a phone. ମୋ ବାପାଙ୍କର ଗୋଟେ କାର୍ ଅଛି। My father has a car. My father has a car. ସୀମାର ଗୋଟେ ପେନ୍ ଅଛି। Seema has a pen. Seema has a pen. ଏଠି ଆମେ ଲକ୍ଷ୍ୟ କଲେ I, you, we, ଦେ ବ୍ୟତୀତ ହି, ସି, ଇଟ୍ ଏବଂ କୌଣସି ନେମ୍ ପାଖରେ ହାଜ୍ ୟୁଜ୍ ହୁଏ। Okay, that's all for today. I hope ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ ଆଉ ଆପଣ ଏଇଭଳି have ଏବଂ ହାଜ୍କୁ ନେଇକି ବହୁତ ଗୁଡ଼ିଏ ସେଣ୍ଟେନ୍ସ କରି ପ୍ରାକ୍ଟିସ୍ କରନ୍ତୁ। Keep learning, keep sharing. Bye.